ବନ୍ଧୁଗଣ, गली गली में शोर है, ଡେଙ୍ଗୁ बड़ा जोर है। ଏ କଥା ଏଭଳି ପରିସ୍ଥିତିରେ ପହଞ୍ଚିଛି ଯେ ନିୟନ୍ତ୍ରଣହୀନ ଡେଙ୍ଗୁ, କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ରାଜ୍ୟ ସରକାର ପଙ୍ଗୁ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଆମର ପ୍ରଶ୍ନ, ଏ ଡେଙ୍ଗୁ ପୀଡ଼ିତମାନଙ୍କର ଜୀବନ, ଡେଙ୍ଗୁରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଜୀବନ କ'ଣ ମୂଲ୍ୟବାନ ନୁହେଁ? ସେଗୁଡ଼ିକ କ'ଣ ମୂଲ୍ୟହୀନ? ଏଥିପାଇଁ ସରକାରଙ୍କର ନିଷ୍କ୍ରିୟତା, ଉଦାସୀନତା ଇଏ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ଠିଆ କରିଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ତାର କାୟା ବିସ୍ତାର କରି ଚାଲିଛି। ସେହି କ୍ରମରେ ଭୁବନେଶ୍ୱର, କଟକରେ ମଧ୍ୟ ଭୟଙ୍କର ରୂପ ନେଇଛି। ଭୁବନେଶ୍ୱରରେ 1500 ଡେଙ୍ଗୁ ପୀଡ଼ିତ ବିଭିନ୍ନ ହସ୍ପିଟାଲରେ, ବିଭିନ୍ନ ନର୍ସିଂହୋମରେ ଆଡ଼ମିଟେଡ଼, 20ରୁ ଉର୍ଦ୍ଧ୍ୱ ଲୋକ ମଲେଣି। ପ୍ରତି ଦୁଇଟା ଘରର ଛାଡ଼ିଦେଲେ ତୃତୀୟ ଘର ଡେଙ୍ଗୁ ରୋଗରେ ପୀଡ଼ିତ ଅଛି। ତୃତୀୟ ଘରର ବ୍ୟକ୍ତି, ତୃତୀୟ ଘରର ସମୁଦାୟ ପରିବାର। ଏ ଖବର କ'ଣ ସରକାରଙ୍କ ପାଖରେ ନାହିଁ? ଏହି ସମୟରେ କଟା ଘାରେ ଚୂନ ଦେଲା ଭଳି ଏଠିକାର ପ୍ରଶାସକ କହୁଛନ୍ତି ଯେ ତୋଗଲକି ବିଚାରରେ ତୋଗଲକି ଶାସନ ଭଳି ମଶା ଘରୁ ବାହାରିଲେ ଫାଇନ୍ ଆଦାୟ କରିବେ, ଜୋରିମାନା ଆଦାୟ କରିବେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ବନ୍ଧୁଗଣ, ବିଏମସି ଆଉ ସିଏମସି ଇଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦିଗହରା କରୁଛନ୍ତି। ଲୋକଙ୍କର ମୌଳିକ ସେବା ଯୋଗାଇବା ପରିବର୍ତ୍ତେ ଏଠି ଏ ଅନୁଷ୍ଠାନ ଗୁଡ଼ିକୁ ରାଜନୀତିକରଣ କରି ସେଠି ରାଜନୀତି କରୁଛନ୍ତି, ପକ୍ଷପାତିତା କରୁଛନ୍ତି, ବିକାଶ କରିବାକୁ ଦଳୀୟ ଆଧାରରେ ବିକାଶ କରାଉଛନ୍ତି, ଯେଉଁ କଥାରେ ବିକାଶ ହେଇପାରୁନି। ତାର ଏଇ କଥା ଏଇଥିପାଇଁ କହୁଛି ଯେ ଡେଙ୍ଗୁ ସବୁବେଳେ ସବୁ ପ୍ରତିବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆସେ ଏବଂ ତାକୁ ପରିଚାଳନା କରିବାର ଦାୟିତ୍ୱ ମଧ୍ୟ ସ୍ଥାନୀୟ ସରକାରମାନେ, ବିଏମସି, ସିଏମସି ଇତ୍ୟାଦି ଇତ୍ୟାଦି ଯେଉଁଠି ହୁଏ ସବୁ ସମସ୍ତେ କରନ୍ତି। ଯେମିତି ମଶା ନିୟନ୍ତ୍ରଣ କରିବା ପାଇଁ ତାର ଗୋଟେ ପ୍ରୋଟୋକଲ ଅଛି। ପ୍ରଥମ ଦିନରୁ ଲାର୍ଭିସାଇଡ୍ ଷ୍ଟେଜରୁ ତାର ଚିକିତ୍ସା ହେବ ଏବଂ ପକ୍ଷୀ ଲାଗିବା ପର୍ଯ୍ୟନ୍ତ ସେ ଯେଉଁ 21 ଦିନ ଟର୍ଣ୍ଣ ଓଭରରେ ସାଇକ୍ଲିଂ ପ୍ରୋସେସରେ ତାଙ୍କୁ ମରାଯାଏ। ଇଏ କିଛି କଥା କଲେ ନାହିଁ। ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହିଗଲା, ଆଉ ପାରିଲେନି, ଡେଙ୍ଗୁରେ ଲୋକେ ମଲେ, ମରି ମୃତ ଘୋଷଣା କରିବା ପାଇଁ ଡରିଲେ, ପଛଘୁଞ୍ଚା ଦେଲେ, ବିଚା ମାନେ ପଳାୟନପନ୍ଥୀ, ସତକୁ ସ୍ୱୀକାର କରିବା ପାଇଁ ସାହସ ନାହିଁ। କାହିଁକି ନା ଏଠି ଯେଉଁଭଳି ଅବସ୍ଥାରେ ପହଞ୍ଚିଲାଣି, ମହାମାରୀର ରୂପ ନେବାକୁ ବସିଲାଣି ଡେଙ୍ଗୁ, ଇଏ କଥାରେ ଭୟଭୀତ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ବିଏମସିର କର୍ତ୍ତୃପକ୍ଷ, ସିଏମସିର କର୍ତ୍ତୃପକ୍ଷ। ଯେଉଁ ସମୟରେ ଟ୍ରିଟମେଣ୍ଟ କରିବାର କଥା କଲେ ନାହିଁ, ବର୍ତ୍ତମାନ ତାର ଫଳ ଭୋଗୁଛନ୍ତି ଏବଂ ତାରି କାରଣରୁ, ଏମାନଙ୍କର ଅବହେଳା କାରଣରୁ, ସରକାରୀ ଅଧିକାରୀ ଏବଂ ଏଇ ଯେଉଁ ରାଜନୈତିକ ଇଚ୍ଛାଶକ୍ତି କମ୍ ଥିବା କାରଣରୁ, ଏ କାମକୁ ନ କରିବା, ଠିକଣା ଢଙ୍ଗରେ ନ କରିପାରିଥିବା କାରଣରୁ ତାର ପ୍ରତିଫଳନ ସାଧାରଣ ଲୋକ ଭୋଗୁଛି, ସାଧାରଣ ଲୋକ ପୀଡ଼ିତ ହେଉଛି, ସାଧାରଣ ଲୋକ ମରୁଛି ଏବଂ ମୃତକଙ୍କ ସଂଖ୍ୟା ଘୋଷଣା କରିବା ପାଇଁ ସରକାରଙ୍କ ପାଖରେ ସତ୍ସାହସ ନାହିଁ। ବନ୍ଧୁଗଣ, ପରିମଳ ସଞ୍ଚାଳନ କରିବାରେ ସମ୍ପୂର୍ଣ୍ଣ ଭାବରେ ପରିମଳ ବ୍ୟବସ୍ଥାକୁ ସଞ୍ଚାଳନ କରିପାରିଲେ ନାହିଁ, ଫେଲ୍ ମାରିଲେ। ରାସ୍ତାଘାଟଠୁ ଆରମ୍ଭ କରି ଡ୍ରେନ୍ ମୁକୁଳା ପଡ଼ିଛି, ଡ୍ରେନ୍ ମଧ୍ୟ ସଫେଇ ହେଇନି, ଡିସିଲ୍ଟିଂ ମଧ୍ୟ ଯେଉଁ ସମୟରେ କରିବାର କଥା କଲେ ନାହିଁ ଏବଂ ସେଠି ଟେଣ୍ଡର କରିଛନ୍ତି 50-50%ର ଭାଗିଦାରୀରେ ଦୁର୍ନୀତିଖୋର ବ୍ୟବସ୍ଥା। ବର୍ଷା ହେଲା ପରେ ଡିସିଲ୍ଟିଂ ମାଟି ଉଠାଇବା ପାଇଁ ଡ୍ରେନ୍ରୁ ଅର୍ଡର କରିଛନ୍ତି, ସେ ଫାଇଲ୍ ଗୁଡ଼ିକ ମଧ୍ୟ ଫାଇଲ୍ ନମ୍ବର ଇତ୍ୟାଦି ସବୁ ଅଛି। ତେଣୁ ଏଭଳି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଆମେ ଗତି କରୁଛୁ। ଆମର ଦାବି, ସରକାର ବଡ଼ ଛାତି କରନ୍ତୁ, ସ୍ପଷ୍ଟତାର ସହିତ କୁହନ୍ତୁ, ଯେତିକି ଘୋଷଣା କରୁଛନ୍ତି ସିଏ ସର୍ବନିମ୍ନ ସରକାର ଲୁଚଉଛନ୍ତି ଅଧିକ, ଘୋଷଣା କରୁଛନ୍ତି କମ୍। ତେଣୁ ସରକାର ଘୋଷଣା କରନ୍ତୁ ପ୍ରକୃତରେ କେତେ ମୃତ୍ୟୁ ହେଇଛି ଏବଂ ମୃତ୍ୟୁମାନଙ୍କ ପାଇଁ କ'ଣ ସହାୟତା ଏବଂ ଚିକିତ୍ସିତମାନଙ୍କ ପାଇଁ, ଚିକିତ୍ସା ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କ ପାଇଁ କ'ଣ ସହାୟତା, ଆକୁ ସାର୍ବଜନୀନ କରିବା ଆବଶ୍ୟକ ଅଛି। ଇଏ ହେଉଛି ଆମର ଦାବି।